ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାଶତଣ୍ଡି ଫୁଲର ଆଗମନରେ ଧରାବତରଣ ହୋଇଛନ୍ତି ଜଗଜ୍ଜନନୀ ମହିଷାମର୍ଦ୍ଦିନୀ ସିଂହବାହିନୀ ମା ଦୁର୍ଗା। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟ ତଥା ଗାଁଠୁ ସହର ଚାରିଆଡ଼େ ହୋଇଉଠିଛି ଉତ୍ସବ ମୁଖର। ତେବେ କଟକ ଏକ ଶକ୍ତିପୀଠ ହୋଇଥିବା ବେଳେ ଆଜି ଆମେ କଟକର ଚୌଦ୍ୱାର ଅଞ୍ଚଳରେ ଥିବା ମା ତାରିଣୀ ଶକ୍ତିପୀଠରେ ଆସି ପହଞ୍ଚିଛୁ। ଆସନ୍ତୁ, ସେଠି କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ସେ ବିଷୟରେ କଥା ହେବା।
ପରିଚୟ ଅନ୍ତର୍ଯାମୀ। ମୋ ନାଁ ହେଲା ଅନ୍ତର୍ଯାମୀ ଦାସ। ମୁଁ ତାରିଣୀ ମନ୍ଦିର ପୂଜକ।
ଆଜ୍ଞା, ଏବେ ଯେଉଁ ଶାରଦୀୟ ପୂଜା କୁହାଯାଉଛି, ତାକୁ କାହିଁକି କୁହାଯାଉଛି?
ଶରତକାଳୀନ ଋତୁରେ ମା ଦୁର୍ଗାଙ୍କର ଶରତକାଳୀନ ଦୁର୍ଗୋତ୍ସବ ପାଳନ କରାଯାଏ। ଏଥିରେ ଷୋଡ଼ଶ ଉପଚାର ପୂଜା କରାଯାଏ। ନବରାତ୍ରି ଯେମିତି ଆମର ପ୍ରଥମ ଶୈଳପୁତ୍ରଠୁ ଲଗେଇକି ଶେଷ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ପୂଜା ହୁଏ। ପ୍ରତ୍ୟେକ ଦିନ ରାତିରେ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ଚଣ୍ଡୀପାଠ କରାଯାଏ। ପୂଜା ସରିଲା ପରେ ପ୍ରସାଦ ସେବ ଲାଗୁ ହୁଏ। ଲାଗୁ ହେଲା ପରେ ଆମର ହୋମ ଯଜ୍ଞ ଯାହା ହେବା କଥା, ଏସବୁ ଜିନିଷ କରାଯାଏ।
ଏ ଯେଉଁ ପୂଜା ଆରମ୍ଭ ହୁଏ, କେବେଠୁ ଆରମ୍ଭ ହୁଏ ଏବଂ କିଭଳି ଭାବେ ପୂଜା କରାଯାଏ?
ସେମିତି କହିବାକୁ ଗଲେ ତ ଇଏ ଆମର ଦ୍ୱିତୀୟା ଠାରୁ ପୂଜା ଆରମ୍ଭ ହୁଏ। ଷୋଡ଼ଶ ଦିନାତ୍ମିକ ପୂଜା ଦ୍ୱିତୀୟା ଦିନଠାରୁ ଆରମ୍ଭ କରାଯାଏ ଏବଂ ଦୁର୍ଗା ପୂଜା ଦିନ ଶେଷ କରାଯାଏ। 16 ଦିନ ବ୍ୟାପୀ ମାଆଙ୍କର ବିଭିନ୍ନ ପ୍ରକାର ସବୁ ବେଶ, ଉପଚାର ପୂଜା ଏବଂ ଶୃଙ୍ଗାର ସବୁ ଜିନିଷ କରାଯାଏ।
ଆଚ୍ଛା, ଆପଣ ଯେଉଁ ପୀଠରେ ଏବେ ପୂଜକ ଅଛନ୍ତି, ଏଠି କିଭଳି ଭାବେ ଏ ପୂଜା କାର୍ଯ୍ୟକ୍ରମ କରାଯାଉଛି?
ଏପଟେ ଏ ମନ୍ଦିର ପରିଚାଳନା ଆମର ଗୋଟେ କମିଟି ଅଛି। ଆମର ମନ୍ଦିର ଗୋଟେ କମିଟି ଅଛି। କମିଟି ଆମର ଶନି ତାରିଣୀ ଶନି ପରିଚାଳନା ପୂଜା କମିଟି, କପାଳେଶ୍ୱର ଚୌଦ୍ୱାର। ସବୁ ଭକ୍ତଙ୍କର ଏବଂ କର୍ମକର୍ତ୍ତାଙ୍କର ସହଯୋଗ ନେଇ ଏ ସମସ୍ତେ ସହଯୋଗ ସହିତ ଏ ପୂଜା ଆମର କରାଯାଏ।
ଆଜ୍ଞା, ଯେଉଁ କୁହାଯାଉଛି ଯେ ଗୋଟେ ବଳି ପ୍ରଥା ଅଛି, ଏ ବଳି ପ୍ରଥା କେତେ ଦୂର ଠିକ୍ ଏବଂ ଆପଣଙ୍କ ଏଇ ଯେଉଁ ପୀଠରେ କିଭଳି ଭାବେ ଏଇ ଯେଉଁ ବଳି ପ୍ରଥା ବା ବଳି କାର୍ଯ୍ୟକ୍ରମ କରାଯାଉଛି?
ଆମେ ବି ମଧ୍ୟ ଚଣ୍ଡୀପାଠରେ ଦେଖିଛୁ କୁଷ୍ମାଣ୍ଡ ବଳି। କୁଷ୍ମାଣ୍ଡ ମାନେ ପାଣି କଖାରୁ। କୁଷ୍ମାଣ୍ଡ କହିଲେ ପ୍ରାୟ ଲୋକ ବୁଝିପାରନ୍ତିନି। ତେଣୁ ସେଇଟା ହେଉଛି ପାଣି କଖାରୁକୁ ଦେବୀଙ୍କି ଚାମୁଣ୍ଡାମାନଙ୍କୁ ବଳି ଦିଆଯାଏ। ପ୍ରତ୍ୟକ୍ଷ ଯେଉଁମାନେ ପରମ ବୈଷ୍ଣବୀ, ସେମାନେ ବଳି ଗ୍ରହଣ କରନ୍ତି ନାହିଁ। ଚାମୁଣ୍ଡାମାନଙ୍କୁ ତାଙ୍କର ବଳିଟି ଦିଆଯାଏ।
ତେବେ ଏଇ ଯେଉଁ ଶକ୍ତିପୀଠକୁ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଲାଗି କିଭଳି ଭାବେ ଭକ୍ତ ଆସୁଛନ୍ତି, କିଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି?
ହଁ, ପ୍ରତିଦିନ ଯେଉଁମାନେ ଉପାସନା କରିଛନ୍ତି 9 ଦିନ ଯାକ, ଆଜି ନବରାତ୍ର ପୂଜାରେ ଯେଉଁ 9 ଦିନ ଯାକ ଯେତେ ଭକ୍ତ ସବୁ ଘଟ ସ୍ଥାପନ କରିଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି। ସକାଳେ ଆସନ୍ତି, ସନ୍ଧ୍ୟାରେ ଆସନ୍ତି, ଦର୍ଶନ କରନ୍ତି ଏବଂ ମାଆଙ୍କୁ ଆଶୀର୍ବାଦ ନେଇ ଯାଆନ୍ତି। ପୁନର୍ବାର ପୁଣି ସକାଳୁ ଆସନ୍ତି। ଏଇଭଳି 9 ଦିନ ଯାକ ଆସନ୍ତି।
ଆମ ସହିତ ଅଛନ୍ତି ଏଠିକାର ଆଉ ଜଣେ ପୂଜକ। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଆମେ ଏଠାକୁ ଚୌଦ୍ୱାର କପାଳେଶ୍ୱରକୁ ପ୍ରତିବର୍ଷ ପୂଜକ ହିସାବରେ, ପୂଜା ପଣ୍ଡିତ ହିସାବରେ ଆସୁ। ଏଠାରେ ଆମର ମାଆଙ୍କର ପଞ୍ଚମୀ ଦିନଠାରୁ ଘଟ ସ୍ଥାପନ ହୁଏ, ଯେଉଁଟାକି ଶନିବାରଠୁ ଆରମ୍ଭ ହୋଇଛି। ଆମର ବୁଧବାର ଆସନ୍ତାକାଲି ପର୍ଯ୍ୟନ୍ତ ଏଠାରେ ପୂଜା ଅର୍ଚ୍ଚନା ହେଇ କାଲି ଅପରାହ୍ନରେ ବିସର୍ଜନ ପ୍ରୋଗ୍ରାମ ରହିଛି। ଆଜି ଆମର ଏଇଠି ଦଶମୀ ବିହିତ ପୂଜା ହେଉଛି। ପୀଠ ପୂଜା ଅନୁସାରେ ଆମର ଗୋଟେ ଦିନ ପୂର୍ବରୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବିଧି ଅନୁସାରେ ପୂଜା କରାଯାଉଛି, ଯଜ୍ଞ କର୍ମ କରାଯାଉଛି। ମାଆଙ୍କ ପୀଠରେ ପ୍ରତିଦିନ ଭଜନ କୀର୍ତ୍ତନ ହେଉଛି ଏବଂ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଆମର ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେଉଛି।
ଏଇ ଯେଉଁ ପୂଜା କର୍ମ ହେଉଛି ବା ପୂଜା କାର୍ଯ୍ୟକ୍ରମ ଚାଲୁଛି, କିଛି ମାଆଙ୍କର ଆଲୌକିକ ଶକ୍ତି କିଭଳି ଭାବେ ଆପଣ ଅନୁଭୂତି କରୁଛନ୍ତି? ଯେହେତୁ ଆପଣ ଜଣେ ପୂଜକ ଅଛନ୍ତି, ଆପଣ କିଛି ଜାଣିପାରୁଛନ୍ତି କି? କହିବେ କିଛି ଆ ଉପରେ?
ହଁ, ଏଠାରେ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ମାଆଙ୍କର ଏହି ପୀଠ ମଧ୍ୟ ଅନେକ ବର୍ଷର ପୁରୁଣା ପୀଠ। ତେଣୁ ଭକ୍ତମାନଙ୍କର ବିଶ୍ୱାସ ମାଆଙ୍କ ଉପରେ ବହୁତ ଅଛି। ସେ ପାଇଁ ଏଠାରେ ସ୍ଥାନୀୟ ବାସିନ୍ଦା, ସାଇ କମିଟି ଏବଂ ଅନ୍ୟାନ୍ୟ ଦାତାମାନେ ଆସି ସହଯୋଗ କରନ୍ତି ପୂଜାରେ ମାଆଙ୍କର।
ସେଥିପାଇଁ ମାଆଙ୍କ କ୍ଷେତ୍ରରେ ସବୁ ଭଜନ କୀର୍ତ୍ତନ, ପ୍ରସାଦ ସେବନ, ଯାଗଯଜ୍ଞ ଯାଇ ଯଥାଶକ୍ତି ଅନୁସାରେ ଏଠାରେ ପ୍ରତିବର୍ଷ ତାରା ତାରିଣୀ ମାଆଙ୍କ ପୀଠରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର ଚୌଦ୍ୱାର ମହାବିଦ୍ୟାଳୟ ପାଖରେ ଅବସ୍ଥିତ।
ଶକ୍ତି ଉପାସନାର ଅଞ୍ଚଳ ହେଉଛି କଟକ। ଏଠାରେ ମାଆଙ୍କର ପୂଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ତେଣୁ ଏଠାରେ ଦେଖିବାକୁ ମିଳେ ମା କଟକ ଚଣ୍ଡୀ, ମା ଗଡ଼ଚଣ୍ଡୀ, ମା ଧାକୁଲେଇ, ଚର୍ଚ୍ଚିକା, ମା ଧୂମାବତୀ, ତାରାତାରିଣୀ ଆଦି ପ୍ରମୁଖ ଶକ୍ତିପୀଠରେ ପୂଜାର୍ଚ୍ଚନା ବେଶ ଧୁମଧାମରେ କରାଯାଏ।
ମୁଁ ବୈଦ୍ୟନାଥ ମିଶ୍ର, ମା ଧୂମାବତୀଙ୍କର ପୂଜକ।
କ'ଣ କହିବେ, ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଚାଲିଛି, କିଭଳି ଭାବେ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲିଛି?
ଆମର ଷଷ୍ଠୀଠୁ ବେଲବରଣୀ ହେଇ ମାଆଙ୍କର ପୀଠରେ ପୂଜା ଚାଲିଛି। ଆଜି ପୀଠରେ ଦଶହରା, ମାଆଙ୍କର ଦଶମୀ ଆଜି। ଆଉ ସେ ମାଆଙ୍କର ଆଜି ଯେଉଁ ଏଇ ଯେ ଭକ୍ତଙ୍କର ସମାବେଶ ସବୁବେଳେ ରହୁଛି। ଆଜି ବର୍ଷା ସତ୍ତ୍ୱେ, ଦିନସାରା ବର୍ଷା ସତ୍ତ୍ୱେ ତଥାପି ମାଆଙ୍କର ଭକ୍ତମାନେ ଯେଉଁମାନେ ଆସି ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଉ ଏ ଦୀର୍ଘ ଦିନର ବହୁତ ପୁରାତନ ମାଆଙ୍କର ମନ୍ଦିର ଇଏ। ଏ ମନ୍ଦିରରେ ମାନେ ଆଗରୁ ଏ ଆମର ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ଏ ମା କାଟିଲା ମୁଣ୍ଡକୁ ଯୋଡ଼ିଦିଏ, ଏ ଡାକିଲେ ଓ କରେ। ଏ ଚୌଦ୍ୱାର ଦିଗର ପଶ୍ଚିମ ଦେବୀ ମା, ଯିଏକି ଧୂମାବତୀ ନାମରେ ପରିଚିତ। ତ ଆମେ ବହୁତ ଅସୁବିଧା, ଯାହା ହଉ ମାଆଙ୍କ ଇଏ ପାଇଁ କରୋନା ସତ୍ତ୍ୱେ ମାଆଙ୍କର ପୂଜାକର୍ମ ଚାଲୁ ରହିଥିଲା। କିନ୍ତୁ ଏ ବର୍ଷ ଯେଉଁ ମାଆଙ୍କର ପୂଜା ହେଲା କରୋନା ବିହୀନ, ଯେଉଁଟା କରୋନା କଟକଣା ନାହିଁ ଆଉ, ତେଣୁ ମା ପ୍ରବଳ ଭାବରେ ଭକ୍ତମାନେ ଆସୁଛନ୍ତି, ଏଠାରେ ଉପସ୍ଥିତ ରହୁଛନ୍ତି, ପୂଜାପୂଜି କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲୁ ରହିଛି। ମନ୍ଦିରର ଯେଉଁମାନେ ଅଛନ୍ତି, ଆମର ମୁରବତ୍ୱ ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି, ବସିଛନ୍ତି ଏଠି, କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ସେମାନେ ସହଯୋଗ କରୁଛନ୍ତି। ଆଉ ମାଆଙ୍କର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ଆଉ ମାଆଙ୍କର ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି, ଯାଉଛନ୍ତି।
ସତ୍ୟବ୍ରତ ଦାସ, ଆମର ଧୂମାବତୀ ପରିଚାଳନା କମିଟିର ଜଣେ ସଦସ୍ୟ। ଏ ପୀଠଟି ହେଉଛି ସ୍ୱର୍ଗତ ପଣ୍ଡିତ ନୀଳକଣ୍ଠ ମିଶ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଓଡ଼ିଶାର ଏକମାତ୍ର ମା ଧୂମାବତୀଙ୍କ ସିଦ୍ଧପୀଠ। ଆପଣ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ମଧ୍ୟ ଏହି ପୀଠଟି ପାଇବେନି, କେବଳ ଏଇଠାରେ ଅଛି। ସମ୍ପୂର୍ଣ୍ଣ ଭକ୍ତି ସହକାରେ ଏ ମନ୍ଦିରରେ ଦୀର୍ଘ ବର୍ଷ ହେଲା ମାଆଙ୍କର ଶାରଦୀୟ ପୂଜା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଗତ 2 ବର୍ଷ ହେଲା ମନ୍ଦିର ନୂତନ ମନ୍ଦିର ସ୍ଥାପନ ହେଲା ପରେ ପରିଚାଳନା କମିଟି ସ୍ଥାନୀୟ ଲୋକଙ୍କର ସହାୟତା ନେଇ ଏଠାରେ ଷଷ୍ଠୀଠାରୁ ସମସ୍ତ ନୀତି ନିୟମ ମାନି ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ମାଆଙ୍କର ସମସ୍ତ ଯାହା ପୂଜା ଅର୍ଚ୍ଚନା ଯାହା ନୀତି ନିୟମ ରହିଛି, ତାକୁ ପାଳନ କରାଯାଉଛି। ତା ସହିତ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 4 ଦିନ ଧରି ଏଠାରେ ପଙ୍କ୍ତି ଭୋଜନ ମଧ୍ୟ ବିଭିନ୍ନ ଭକ୍ତମାନେ ସହାୟତାରେ ଏଠାରେ କରାଯାଉଛି ଏବଂ ଦୈନିକ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଭୋଜନ କରୁଛନ୍ତି। ଏବଂ ତା ସହିତ ଭକ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ମାଆଙ୍କ ଏହି ଶାରଦୀୟ ପୂଜା ଉତ୍ସବରେ ଏଠାରେ ପହଞ୍ଚନ୍ତି। ଏଠାରେ ପଣ୍ଡିତମାନେ ମଧ୍ୟ ସମସ୍ତ ସହଯୋଗ କରୁଛନ୍ତି ଏବଂ ପରିଚାଳନା କମିଟିର ସହାୟତାରେ ଏହି ସମ୍ପୂର୍ଣ୍ଣ ଭକ୍ତିର ସହ ଆମର ଏହି ଧୂମାବତୀ ପୀଠରେ ଏହି ପୂଜା ଅର୍ଚ୍ଚନା କରାଯାଉଛି। ଦୀର୍ଘ 2 ବର୍ଷ ହେଲା ସମ୍ପୂର୍ଣ୍ଣ କଟକଣା ନିୟମ ମାନି ମନ୍ଦିରରେ କେବଳ ଆନୁଷ୍ଠାନିକ ଭାବେ ମନ୍ଦିରରେ ପୂଜା କରାହେଉଥିଲା ପଣ୍ଡିତମାନଙ୍କ ଦ୍ୱାରା। କିନ୍ତୁ ଚଳିତ ବର୍ଷ ମାଆଙ୍କ ଦୟାରୁ ସେଭଳି କିଛି ଅସୁବିଧା ହୋଇନି। ସମ୍ପୂର୍ଣ୍ଣ ସାର୍ବଜନୀନ ପୂଜା ଶାରଦୀୟ ପୂର୍ବ ଉତ୍ସବ ମନ୍ଦିରରେ ପାଳନ କରାଯାଉଛି ଏବଂ ତା ମଧ୍ୟ ନୀତି ନିୟମ ଅନୁସାରେ ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି।
ମୋ ନାଁ ଭାଗ୍ୟଲକ୍ଷ୍ମୀ ସାହୁ, ଘର ଚୌଦ୍ୱାର। ମୁଁ 2 ବର୍ଷ ହେଲା ଆସୁଛି ଏଠି। ତ ମାଆଙ୍କ ପୂଜା 5 ଦିନ ହେଲା ଚାଲିଛି। ମା ହେଉଛନ୍ତି ବହୁତ ପ୍ରତିଷ୍ଠିତ ଦେବୀ। ଯାହା ଏଠି ମାନସିକ କରିବେ, ସବୁ ପୂରଣ ହୁଏ। ଆଉ ମୁଁ ବି ମାଆଙ୍କ ପାଖରେ ସବୁବେଳେ ସକାଳ ସନ୍ଧ୍ୟାରେ ଆଳତିରେ ଆସେ, ବସେ। ବହୁତ ଶାନ୍ତି ଲାଗେ, ମାନେ ମନକୁ ବହୁତ ଶାନ୍ତି ଲାଗେ ଏଠି। ମାନେ ମନର ବହୁତ ଦୁଃଖ ବି ଦୂର ହୋଇଯାଏ। ଯେତିକି ସମୟ ମଣିଷ ଏଠି ବସିବ, ତାକୁ ଦୁନିଆରେ ଆଉ କିଛି ଦେଖାଯିବନି, କେବଳ ମା ହିଁ ଦେଖାଯିବେ। ସବୁ କିଛି ସୁଖ ଶାନ୍ତି ସବୁ ଏଠି ମିଳିଯାଏ। ମହାମାରୀ ଭିତରେ ବି ପୂଜା ଅର୍ଚ୍ଚନା ଚାଲିଥିଲା। ମାଆଙ୍କ ପୂଜା ତ କେବେ ବନ୍ଦ ହେବନି ନା, ସବୁବେଳେ ଚାଲିଥିବ। ମହାମାରୀ ହଉ, ଯାହା ବି ହଉ, ପୂଜା ଅର୍ଚ୍ଚନା ଯେମିତି ନୀତି ନିୟମରେ ଚାଲିବା କଥା ସବୁବେଳେ ଚାଲେ।
ଚୈତନ୍ୟଙ୍କ ଓଡ଼ିଶା ଆଗମନରେ କିଛି ବଙ୍ଗୀୟ ପରିବାର ସେମାନଙ୍କ ସହ ଆସିଥିଲେ। ତେବେ ସେହିଠାରୁ ଆରମ୍ଭ ହୋଇଛି ଏହି ଶାରଦୀୟ ଦୁର୍ଗା ପୂଜା। ତେବେ ରାଜରାଜୁଡ଼ା ଅମଳରୁ ବାରବାଟୀ ଦୁର୍ଗର ରକ୍ଷା ନିମନ୍ତେ ମା ଗଡ଼ଚଣ୍ଡୀଙ୍କର ପ୍ରତିଷ୍ଠା କରାଯାଇ ଏପର୍ଯ୍ୟନ୍ତ ପୂଜା ହେଉଅଛି। 40 ଶଗଡ଼ ସିନ୍ଦୁରାରୁ ଆବିର୍ଭୂତା ମା କଟକଚଣ୍ଡୀ ଆଜି ମଧ୍ୟ କଟକର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଉଛନ୍ତି। ଏହା ଏକ ଶକ୍ତି ଉପାସନା ଅଞ୍ଚଳ ହୋଇଥିବାରୁ ମୂଳା ଅଷ୍ଟମୀଠାରୁ ଷୋଳ ପୂଜା ଆରମ୍ଭ ହୋଇ ମହାଳୟଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଥାଏ। ଇଏ ତ ଗଲା ଶକ୍ତିପୀଠର କଥା। ତେବେ ଆସନ୍ତୁ ଦେଖିବା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିମାନଙ୍କର କିଭଳି ପୂଜା କରାଯାଏ। ତେବେ କଟକ ସହରରେ ପାଖାପାଖି 170ଟି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିମାନଙ୍କର ପୂଜା କରାଯାଉଥିବା ବେଳେ 110ଟି ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଷଷ୍ଠୀଠାରୁ ପୂଜା ଆରମ୍ଭ ହୋଇ ସପ୍ତମୀ, ଅଷ୍ଟମୀ ଏବଂ ନବମୀ, ଦଶମୀ 4 ରାତ୍ର ଏହି ପୂଜା କରାଯାଇଥାଏ। ଶେଷରେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ କରାଯାଇଥାଏ। ତେବେ କଟକରେ କିଭଳି ଚାଲିଛି ପୂଜାର ମାହୋଲ, ଆସନ୍ତୁ ଆମ ସହ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କ ପରିଚୟ?
ରାଜେନ୍ଦ୍ର ପ୍ରଧାନ।
ଆଜ୍ଞା, କ'ଣ କହିବେ, ଏ ଯେଉଁ କଟକରେ ପୂଜାର ମାହୋଲ ଚାଲିଛି, କିଭଳି ଭାବେ ଆକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ତ ଭାଇଚାରାର ସହର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଶାରଦୀୟ ଦୁର୍ଗା ପୂଜାକୁ ଉପଭୋଗ କରନ୍ତି ଏବଂ ଅନୁଭବ କରନ୍ତି। ଏଭଳିକି ମୁସଲମାନ ଭାଇମାନେ ମଧ୍ୟ ମଣ୍ଡପରେ ବସିକରି ପୂଜା କରିବାର ନଜିର ବି ଅଛି। ତେଣୁ 2 ବର୍ଷ ପୂର୍ବରୁ ଯେଉଁଭଳି କୋଭିଡ଼ କଟକଣା ଥିଲା, ଏ ବର୍ଷ ଚଳିତ ବର୍ଷ ସରକାରଙ୍କର କଟକଣା କୋହଳ ହେବା ପରେ ଯାହା ହେଉ ବହୁତ ଧୁମଧାମରେ ପୂଜା ପାଳିତ ହେଉଛି। ଶାରଦୀୟ ପୂଜାର ମାହୋଲରେ ଯେଉଁଭଳି ରଙ୍ଗୀନ ଆଲୋକମାଳା, ଯେଉଁଭଳି ସୁଉଚ୍ଚ ତୋରଣ, କେଉଁଠି ଇଣ୍ଡିଆ ଗେଟ୍ ତ କେଉଁଠି ତାଜମହଲ, କେଉଁଠି ଚାଇନା ଗେଟ୍, ବିଭିନ୍ନ ଭେରାଇଟିର ଡେକୋରେସନ୍ ମାଧ୍ୟମରେ ପୂଜା ଯେଭଳି ଲୋକ ଉପଭୋଗ କରୁଛନ୍ତି, ସେ ବିଷୟରେ ଆପଣମାନେ ତ ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଦେଖାଉଛନ୍ତି। କିନ୍ତୁ ଏ ବର୍ଷ ଯେଉଁଭଳି କଟକଣା, କୋଭିଡ଼ କଟକଣା ହଟିବା ପରେ ବର୍ଷାର ଯେଉଁଭଳି ଦାଉ, ଏ ତୁଆକୁ ତୁଆ ବର୍ଷା, ଲଘୁଚାପ ବର୍ଷା, ତାକୁ ମଧ୍ୟ ଲୋକ ଖାତିର କରୁନାହାନ୍ତି। ବର୍ଷାରେ ଓଦା ହେଇକି ଦେଖନ୍ତୁ କିଭଳି ଦଶହରାର ମଜା ନେଉଛନ୍ତି। ଏଇ କଟକଟା ଭାଇଚାରାର ସହର। ତେଣୁ ସାରା ଓଡ଼ିଶାରେ କଟକ ସହର ଏଇଥିପାଇଁ କି ଅନନ୍ୟ ଯେ ଏଠି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ କିଛି ନାହିଁ। ମାଆଙ୍କ ପାଖରେ ସମସ୍ତେ ପୂଜା କରିପାରିବେ, ପ୍ରସାଦ ପାଇପାରିବେ।
ତେବେ ଆମ ସହ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା ଯେ କିଭଳି ରହିଛି ଏଇ ପୂଜାର ମାହୋଲ। ଆଜ୍ଞା, ଆପଣଙ୍କ ପରିଚୟ?
କଟକ ସହର ଏକ ପୁରୁଣା ସହର, ଯାହାର ସଂସ୍କୃତି ଆଉ କଟକ ଅଧିବାସୀମାନଙ୍କର ଯେଉଁ ମା ଶକ୍ତିଙ୍କୁ ଆରାଧନା କରିବାର ଯେଉଁ ଆଗ୍ରହ ଆଉ ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ମାତୃଶକ୍ତିଙ୍କର ଆଶୀର୍ବାଦ ପାଇବା ପାଇଁ, ସେଇ ଆଶୀର୍ବାଦ କାହିଁ କେତେ ଯୁଗରୁ ଏଇ ଶକ୍ତିପୀଠ ମାତା ଦୁର୍ଗାଙ୍କ ଆରାଧନା କଟକ ସହରର ଅଧିବାସୀ ଓ କଟକ ଅଞ୍ଚଳର ଲୋକମାନେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି।
କଟକର ଐତିହାସିକ ଦୁର୍ଗା ପୂଜା ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଯେ ସେତିକି ନୁହଁ, ଏଥିରୁ ବାଦ ପଡ଼ିନାହାନ୍ତି ନେତା, ମନ୍ତ୍ରୀ ଓ ସାଂସଦ। କଟକରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।